सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
କାର୍ତ୍ତିକ ପରିଡ଼ା ଏବଂ ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ଜଗନ୍ନାଥ ବଳଙ୍କୁ ମୁଁ ଅନୁରୋଧ କରିବି, ସେ ଆସି ମଞ୍ଚ ଉଦ୍ଘାଟନ କରିବେ। ଏ ମଞ୍ଚର ସଭା କାର୍ଯ୍ୟ ଚଳାଇବା ପାଇଁ ଜଗନ୍ନାଥ ବଳଙ୍କୁ ମୁଁ ପ୍ରଥମେ ନିମନ୍ତ୍ରଣ କରୁଛି।
ଆଜି ମା ଦୁଲାଦେଇ କ୍ଲବର ପ୍ରଥମ ବାର୍ଷିକ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଆମ ଜାମୁକୋଳି ଗାଁରେ ହେଉଛି, ତାର ମୁଖ୍ୟ ଆକର୍ଷଣ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ କାର୍ତ୍ତିକ ପରିଡ଼ା ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଆଜି ଜାମୁକୋଳି ଗ୍ରାମ ପଞ୍ଚାୟତର ଯେଉଁ ଭଦ୍ର ବ୍ୟକ୍ତିମାନେ ଆଜି ଆମର ଦ୍ୱିତୀୟବାର ସରପଞ୍ଚ ଦାୟିତ୍ୱ ଜାମୁକୋଳି ଗ୍ରାମ ପଞ୍ଚାୟତର ଦାୟିତ୍ୱ ଦେଉଛନ୍ତି ଭଗବାନ ତାଙ୍କୁ ମୁଁ ଆଶୀର୍ବାଦ କରୁଛି। ଆମର ଏଇ ଜାମୁକୋଳି ଗ୍ରାମ ପଞ୍ଚାୟତର ଏବେ ଯୋଉ ଭୋଟ ଫୋଟ ଗଲା ଛାଡ଼ି ସମସ୍ତେ ଆସ, ହାତକୁ ହାତ ମିଳାଇ ଜାମୁକୋଳି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଜାମୁକୋଳି ଗ୍ରାମ ପଞ୍ଚାୟତର ଯେତେବେଳେ ଯାହା ଅସୁବିଧା ହେବ କାର୍ତ୍ତିକ ପରିଡ଼ା ଆପଣଙ୍କ ପଛରେ ଅପେକ୍ଷା କରି ଅଛନ୍ତି। ଏ ଯୋଉ ଦଳୀୟ ମନୋବୃତ୍ତି ରଖି ଜନତା କଂଗ୍ରେସ କିଛି ନାହିଁ, ଆସ ଆମେ 5 ବର୍ଷ ମିଳିମିଶି ଏ ଅଞ୍ଚଳର ବହୁତ ଉନ୍ନତି କାମ କରିବା ପାଇଁ ଆମେ ସଂକଳ୍ପ ନେବା। ଏବଂ ଆମର ଯୋଉ ମାଓବାଦୀମାନେ ଆମର ବିଜେଡି ବିଧାୟକ ଅପହରଣ କରି ନେଇଯାଇଛନ୍ତି, ସେଥିପାଇଁ ବିଧାୟକ କୌଣସି ସଭା ସମିତିରେ ଭାଷଣ ଦେବାକୁ ଦଳ ତରଫରୁ ହ୍ୱିପ୍ ଜାରି କରାଯାଇଛି। ବିଧାୟକ ବର୍ତ୍ତମାନ କେରଳ ଆସିଲା ବେଳେ ବୁଲିକି ଯିବେ ବୋଲି କହିଛନ୍ତି। ଯାହା ହଉ, ମୁଁ କାର୍ତ୍ତିକ ପରିଡ଼ାକୁ କହୁଛି ସେ କିଛି ଉଦ୍ବୋଧନ ଦେବେ।
ଆଜି ମା ଦୁର୍ଗାଦେବୀଙ୍କ ନାମରେ ପ୍ରଥମ ବର୍ଷ କରି ଏ ଯୋଉ କ୍ଲବ ସ୍ଥାପନ କରାଯାଇଛି, ସେ କ୍ଲବଟି ଏପର୍ଯ୍ୟନ୍ତ ଗ୍ରାଣ୍ଟେଡ କରାଯାଇନି ସରକାରଙ୍କ ତରଫରୁ। ଏ ମଞ୍ଚ ପ୍ରଥମ ଥର ପାଇଁ ମା ଦୁର୍ଗାଦେବୀଙ୍କ ନାମରେ କରାଯାଇଛି। ମୋର କହିବାର ଅଛି ଯେ ପଞ୍ଚାୟତ ନିର୍ବାଚନ ସରିଯାଇଛି, କିନ୍ତୁ ଯୋଉ ଭାଇଚାରିଆ ମନୋଭାବ ଏତେ ଦୂରକୁ ଚାଲି ଯାଇଛି। ମୁଁ ଅନୁରୋଧ କରିବି ଜାମୁକୋଳି ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ, ଗୁରୁଜନ ମାନଙ୍କୁ, ଏ ମନୋଭାବ ଛାଡ଼। କାରଣ ଆମର ଯୋଉ ପ୍ରଗତି ରହିଛି, କିଛି ଗରିବ ଲୋକଙ୍କର ସେବା କରିବା, ଏ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା, ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ। ମୋର କିଛି ଯଦି ଦୋଷ ତ୍ରୁଟି ରହିଯାଇଥାଏ ମତେ କ୍ଷମା କରିବେ। କିନ୍ତୁ ଏ ଯୋଉ ରଙ୍ଗାରଙ୍ଗ ମଞ୍ଚ, ଏ ମଞ୍ଚ ବାନ୍ଧିବାର ଉଦ୍ଦେଶ୍ୟ ରହିଛି, ଆଜିର ନାଟକ ହଉଛି କିଏ ପରାଜି ଲୁହ ନିଜର। ଦୁଃଖର ବିଷୟ କଥା, ଏ ଲୁହ କହିବ ପ୍ରକୃତର ଏ ଜାମୁକୋଳି ମାଟିର ଲୁହ ନା ଅଲଗା କାହାର ଲୁହ? ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି, ଏଇଭଳି ଅନୁଷ୍ଠାନରେ ସମସ୍ତେ ସାହାଯ୍ୟ କରନ୍ତୁ। ଯଦି କୋଉ ଭାଇମାନେ କିଛି ଦୋଷ ତ୍ରୁଟି ମୋର ଥିବ, କଂଗ୍ରେସ ବିଜେଡି ଛାଡ଼ିଦିଅ, ସରପଞ୍ଚ ସମସ୍ତଙ୍କର। ମୋ ସହଧର୍ମିଣୀ କବିତା ପରିଡ଼ା ଖୋଲା ଚିହ୍ନରେ ଆପଣମାନେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇଛନ୍ତି। ଯୋଉ ଯିଏ ବି ହାରିଛନ୍ତି ମୁଁ ତାଙ୍କୁ ବି ସ୍ୱାଗତ କରୁଛି, ସେ ମନ ଦୁଃଖ କରନ୍ତୁ ନାହିଁ, ସଂଗ୍ରାମ ଚାଲିଛି। ମୁଁ ଆଜି ହାରିଥାନ୍ତି, ତମେ କାଲି ଜିତିଥାନ୍ତ, କିନ୍ତୁ ଭାଇ ହେଇ ରହିବା, ଏଇ ଜାମୁକୋଳି ମାଟିରେ ରହିବା, ଏଇ ଜାମୁକୋଳି ପଞ୍ଚାୟତକୁ ଉନ୍ନତି କରିବା। ମୁଁ ଆଜିଠାରୁ ସଂକଳ୍ପ ନେଉଛି, କୌଣସି ବିରୋଧ ଚାରଣ କରିବା ନାହିଁ, ସମସ୍ତେ ମିଳିମିଶି ରହିବା। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଯାହାଙ୍କୁ ପାଇବାକୁ ହେଲେ ଆମେ ନିଜକୁ ଶୂନ କରିବାକୁ ପଡ଼େ, ତାଙ୍କରି ପଦାରବିନ୍ଦରେ ଏଇ ଭଜନଟି ହେଲା ମାଧବ ହେ ମାଧବ। ଆସନ୍ତୁ, ଗୀତଟି ଗାଇ ଶୁଣାଉଛନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ କଳାକାର ମିଷ୍ଟର ଜିତୁ।
ମାଧବ ହେ ମାଧବ, ମାଧବ, ମାଧବ ହେ ମାଧବ। ଛାତି ମାଟି ଘରେ ପେଟ ପୁରେ ମୋର, ଗୋଟିଏ ପଖାଳେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ। ଛାତି ମାଟି ଘରେ ସବୁ ସୁଖ ମୋର, ଛାତି ମାଟି ଘରେ ସବୁ ସୁଖ ମୋର, ରାଜମହଲରେ ନାହିଁ ତ ମାଧବ ହେ ମାଧବ, ହେ ମାଧବ।
ମାଧବ ହେ ମାଧବ। ଗୋଟିଏ ସମ୍ପତ୍ତି ଲୋଡ଼ା ନାହିଁ ମୋର, ପାଦ ମାଟିରେ ହେଇଛି ଠିଆ। ମିଛରେ କାହିଁକି ଲୋଭ କରିବି ରେ, ଏ ଦେହରେ ଦିନେ ଲାଗିବ ନିଆଁ। ଖଣ୍ଡିଏ ଲୁଗାରେ ଲାଜ ଲୁଚେ ମୋର, ଖଣ୍ଡିଏ ଲୁଗାରେ ଲାଜ ଲୁଚେ ମୋର, ଖଣ୍ଡୁଆ ପାଟରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ। ତୋ ଜାଗାରେ ତୁ ଭଲରେ ଅଛୁ ରେ, ମୋ ଜାଗାରେ ମୁଁ ଭଲରେ ଅଛି। ଯେତିକି ଦେଇଛୁ ସେତିକିରେ ଶାନ୍ତି, ବେଶୀ ଆଉ ତତେ ମାଗୁନି କିଛି। ଛିଙ୍କା ବାସିନାରେ ସୁଖ ନିଦ ମୋର, ଛିଙ୍କା ବାସିନାରେ ସୁଖ ନିଦ ମୋର, ରତନ ଖଟରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ। ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ, ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ। ଝାଟି ମାଟି ଘରେ ସବୁ ସୁଖ ମୋର, ରତନ ଖଟରେ ନାହିଁ ତ ଲୋଭ। ମାଧବ ହେ ମାଧବ।
ଗହଣକୁ ଆମଙ୍କ ଅତି ପ୍ରିୟ ଭାଇ ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତ ମହୋଦୟ ଆମମାନଙ୍କ ଗହଣରେ ଆସି ଉପସ୍ଥିତ ହୋଇଗଲେଣି। ସେ ଯାହା ହେଉନା କାହିଁକି, ମା ଦୁର୍ଗାଦେବୀଙ୍କର ଅପାର କରୁଣା ଅଛି। ଏବଂ ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମୀନାକ୍ଷୀ।
ସର୍ବପ୍ରଥମେ ଜାମୁକୋଳି ଗାଁ ଏବଂ ଗ୍ରାମ ପଞ୍ଚାୟତର ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଯୁବବନ୍ଧୁ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ପରିଡ଼ା, ପୂର୍ବତନ ସରପଞ୍ଚ, ଯାହାଙ୍କର ଧର୍ମପତ୍ନୀ ଆପଣମାନଙ୍କ ଆଶୀର୍ବାଦରେ ବର୍ତ୍ତମାନ ଏହି ପଞ୍ଚାୟତର ସରପଞ୍ଚ ଭାବରେ ଦାୟିତ୍ୱ ନିର୍ବାହ କରିବା ପାଇଁ ଖୁବ୍ କମ୍ ଦିନରେ ସକ୍ଷମ ହୋଇଛନ୍ତି, ଏବଂ ବନ୍ଧୁ ଶ୍ରୀଯୁକ୍ତ ଜଗନ୍ନାଥ ବର ମହୋଦୟ, ପୂର୍ବତନ ସମିତି ସଭ୍ୟଙ୍କର ପ୍ରତିନିଧି, ଏବଂ ଆମ ସହିତ ଖୋର୍ଦ୍ଧା ଜିଲ୍ଲାର ନୂତନ ଭାବରେ ଜିଲ୍ଲା ପରିଷଦର ସଭାପତି ଦାୟିତ୍ୱ ନେଇଥିବା ଶ୍ରୀମତୀ ମୀନାକ୍ଷୀ ସାହୁଙ୍କର ପ୍ରତିନିଧି, ତାଙ୍କ ସ୍ୱାମୀ ଯିଏକି ଆମର ବାଲିଅନ୍ତା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗଜୀବନ ସାହୁ, ମୋର ବନ୍ଧୁ, ଯାହାଙ୍କର ଧର୍ମପତ୍ନୀ ଆଜି ଖୋର୍ଦ୍ଧା ଜିଲ୍ଲା ପରିଷଦର ସଭାପତି ଭାବରେ ନୂତନ ଭାବରେ ନିର୍ବାଚିତ ହୋଇଛନ୍ତି। ଆମେ ସମସ୍ତେ ମିଳିତ ଭାବରେ ଦାୟିତ୍ୱ ନେଇଛୁ। ପୂର୍ବରୁ ମଧ୍ୟ ଆପଣଙ୍କ ପାଖରେ ବାର୍ତ୍ତା ରଖିଥିଲୁ, ଆଜି ମଧ୍ୟ ରଖିଛୁ। କେବଳ ସାଂସ୍କୃତିକ ଅନୁଷ୍ଠାନ ମାଧ୍ୟମରେ ନୁହେଁ, ପ୍ରତ୍ୟେକ ସାମାଜିକ କାର୍ଯ୍ୟକ୍ରମରେ ଅତି କମରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଧାରା ଏବଂ ଗୋଟିଏ ନାରା ସୃଷ୍ଟି ହେଉ। ଦଳ ମତରୁ ଉର୍ଦ୍ଧ୍ୱରେ ରହି, କଂଗ୍ରେସ ନାହିଁ, ବିଜେପି ନାହିଁ, ବିଜେଡି ନାହିଁ, ଯଦି ଆମେ ଆମ ଅଞ୍ଚଳର, ଆମ ନିର୍ବାଚନ ମଣ୍ଡଳୀର, ସର୍ବୋପରି ଆମ ଜିଲ୍ଲାର ସାମଗ୍ରିକ ସାମୂହିକ ବିକାଶରେ ଆମେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେବା ପାଇଁ ଚେଷ୍ଟା କରିବା କି ଜାମୁକୋଳିରୁ ସେ ବାର୍ତ୍ତାଟା ସମଗ୍ର ନିର୍ବାଚନ ମଣ୍ଡଳୀକୁ ଯାଉ। ସମସ୍ତଙ୍କୁ ଆହ୍ୱାନ କରୁଛୁ ଆମେ ଆମ ଗାଁର, ଆମ ପଞ୍ଚାୟତର ସର୍ବାଙ୍ଗ ସୁନ୍ଦର ପଞ୍ଚାୟତକୁ କରିବା ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ କଂଗ୍ରେସ, ବିଜେଡି, ବିଜେପି ମନୋଭାବକୁ ପରିହାର କରି ସମାଜର, ଆମ ଅଞ୍ଚଳର ସାମୂହିକ ସ୍ୱାର୍ଥ, ସାମଗ୍ରିକ ବିକାଶରେ ସମସ୍ତେ ସାମିଲ ହୁଅନ୍ତୁ। ଆପଣମାନଙ୍କ ପାଇଁ ଆଜିର ସରକାର ଯେ ଓଡ଼ିଶା ରାଜ୍ୟରେ ଶାସନ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ମାନ୍ୟବର ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଦିଗ୍ଦର୍ଶନରେ, ସରକାରଙ୍କର ସବୁବେଳେ ଦ୍ୱାର ଉନ୍ମୁକ୍ତ, ମନୋବୃତ୍ତି ସଫା ଯେ ଓଡ଼ିଶା ରାଜ୍ୟରେ ଗରିବ ଲୋକଟିଏ, ତା ପାଇଁ କୌଣସି ଦଳୀୟ ତାରତମ୍ୟତା, ପାର୍ଥକ୍ୟତା ନ ରହୁ। ସର୍ବୋପରି ଯିଏ ଗରିବ ଲୋକ, ଯାହା ପାଇଁ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି, ଆମେ ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ସେ ସରକାରଙ୍କ ଆଦେଶକୁ, ନିର୍ଦ୍ଦେଶକୁ ଠିକ ଭାବରେ ପାଳନ କରିବା ପାଇଁ ଆମର ଯେଉଁମାନଙ୍କ ପାଇଁ ସମାଜରେ ଦାୟିତ୍ୱବୋଧତା, କର୍ତ୍ତବ୍ୟବୋଧତା ଆମର ରହିଛି, ଯେଉଁମାନଙ୍କୁ ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି, ସମସ୍ତ ସରକାରୀ ସାହାଯ୍ୟ ସହଯୋଗ ପ୍ରୋତ୍ସାହନ ଆମେ ଦଳ ମତରୁ ଉର୍ଦ୍ଧ୍ୱରେ ରହି ତାଙ୍କ ପାଖରେ ପହଞ୍ଚିବା। ଏବଂ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆମର ପ୍ରତିଶ୍ରୁତିରେ ରହିଛି ଏ ପଞ୍ଚାୟତ ପାଇଁ, ଏ ଗାଁ ପାଇଁ, ମୁଁ ଆଶା କରୁଛି ନିର୍ବାଚନ ସରିଲା, ଏପ୍ରିଲ ମାସଠାରୁ ସେ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କରିବା। ବିଧାୟକର ଉନ୍ନୟନ ପାଣ୍ଠି, ମାନ୍ୟବର ସାଂସଦଙ୍କର ଉନ୍ନୟନ ପାଣ୍ଠି ଏବଂ ମାନନୀୟ ଜିଲ୍ଲା ପରିଷଦ।